ଭୁବନେଶ୍ୱର ବରମୁଣ୍ଡା ଜାତୀୟ ରାଜ୍ୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ମା ଦକ୍ଷିଣକାଳୀଙ୍କ ମନ୍ଦିର। ଅନୁମାନ କରାଯାଏ 1000 ବର୍ଷ ହେବ ମା ଏଠାରେ ପୂଜା ପାଉଛନ୍ତି। ଏହା ସହିତ ମା ହେଉଛନ୍ତି ବରମୁଣ୍ଡାବାସୀଙ୍କ ଗ୍ରାମଦେବୀ। ମନ୍ଦିରର ଇତିହାସ କହେ, ବହୁ ବର୍ଷ ପୂର୍ବେ ଏହି ବରମୁଣ୍ଡା ଅଞ୍ଚଳ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିବାବେଳେ ନଟବର ଦାସ ନାମକ ଜଣେ ମାଙ୍କର ଭକ୍ତ ଏହି ସ୍ଥାନରେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। କାଳକ୍ରମେ ଏହି ସ୍ଥାନରେ ମାଙ୍କର ମନ୍ଦିର ନିର୍ମାଣ ହୋଇଥିଲା। ତେବେ ଆସନ୍ତୁ ନଜର ପକାଇବା ମାଙ୍କ ମନ୍ଦିର ନୀତି କାର୍ଯ୍ୟ ଉପରେ। ଭୋର 4ଟା ବେଳେ ମାଙ୍କ ମନ୍ଦିରର ପହଡ଼ ଖୋଲିଥାଏ। ଏହାପରେ ମାଙ୍କର ମହାସ୍ନାନ କରାଯାଇ ମାଙ୍କ ପାଖରେ ଭୋଗ ଲାଗିଥାଏ। ମଧ୍ୟାହ୍ନରେ ମାଙ୍କ ପାଖରେ ଅନ୍ନ ଭୋଗ ଲାଗିଥାଏ ଏବଂ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି କରାଯାଇ ରାତ୍ର 9ଟା ବେଳେ ମାଙ୍କର ମନ୍ଦିରର ପହଡ଼ ପଡ଼ିଥାଏ। ତେବେ ମାଙ୍କର ମୁଖ୍ୟ ଭୋଗ ହେଉଛି କ୍ଷୀରି, ଖେଚୁଡ଼ି ଓ ନଡ଼ିଆ। କୁହାଯାଏ, ମନ୍ଦିରର ପ୍ରତିଷ୍ଠାତା ତଥା ଭକ୍ତ ନଟବର ଦାସ ମାଙ୍କୁ ଯେଉଁ ନୀତିରେ ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ, ଆଜି ବି ମାଙ୍କ ପାଖରେ ସେହି ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। ଭକ୍ତମାନଙ୍କ ବିଶ୍ୱାସ ରହିଛି, ମାଙ୍କ ପାଖରେ ଆସି ମାଙ୍କୁ ନିଜ ଦୁଃଖ ଜଣାଇ ଆଖିରୁ ଦୁଇ ଠୋପା ଲୁହ ଝରାଇଲେ ଦୁଃଖୀର ଦୁଃଖ ଦୂର ହୋଇଥାଏ। ତେବେ ବିଶେଷ କରି ଶନିବାର ଦିନ ମାଙ୍କ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଥାଏ। ପୌରାଣିକ ମତ ଅନୁସାରେ ମା ଦକ୍ଷିଣକାଳୀ ଶନି ଦେବତାଙ୍କର ଇଷ୍ଟ ଦେବୀ ହୋଇଥିବାରୁ ଭକ୍ତମାନେ ଶନିବାର ଦିନ ମାଙ୍କର ପୂଜା ଅର୍ଚ୍ଚନା କଲେ ଶନି ଦେବତା ସନ୍ତୁଷ୍ଟ ହୋଇଥାନ୍ତି। ତେବେ ଶ୍ୟାମାକାଳୀ ପୂଜା ହେଉଛି ମାଙ୍କ ମନ୍ଦିରର ବିଶେଷ ଆକର୍ଷଣ। ଶ୍ୟାମାକାଳୀ ପୂଜା ଅବସରରେ ମାଙ୍କ ମନ୍ଦିରରେ 5 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଥାଏ। ଏହି ଅବସରରେ ମାଙ୍କ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଆସିଥିବା ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଏହାଛଡ଼ା ମାଙ୍କ ମନ୍ଦିର ଜାତୀୟ ରାଜ୍ୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ଥିବାରୁ ପ୍ରତ୍ୟେକ ଦିନ ଏହି ବାଟେ ଯାତାୟାତ କରୁଥିବା ଯାତ୍ରୀମାନେ ମାଙ୍କର ଦର୍ଶନ କରି ଯାତ୍ରା କରିବା ଶୁଭ ବୋଲି ବିଶ୍ୱାସ କରିଥାନ୍ତି। ଭୁବନେଶ୍ୱରରୁ ମାନସଙ୍କ ରିପୋର୍ଟ, ମେଟ୍ରୋ ଟିଭି।